ପଦ୍ମବନର ପାଣି ପବନ ଭିତରେ ଆପଣ ଯଦି ପ୍ରବେଶ କରନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ଅପୂର୍ବ ଆଶୀର୍ବାଦ, ତାଙ୍କ ସାଧନ ଶକ୍ତିର ଅପୂର୍ବ ପ୍ରକମ୍ପକୁ ଆପଣ ଅନୁଭବ କରିବେ। କାୟ, ମନ, ବାକ୍ୟ ସବୁକିଛି ପବିତ୍ର ହେଇଯିବ। ମହାପୁରୁଷ ସିଦ୍ଧ ଯୋଗୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଜୀବନରେ ସେହି ଲେମ୍ବାଳ ଗ୍ରାମକୁ, ସେଇ ସାଧନା ପୀଠକୁ ସବୁକିଛି କରି ନେଇଛନ୍ତି। ଆଉ କହିଛନ୍ତି, ମୁଁ ଅଚ୍ୟୁତ, ତେଣୁ ମୋର ଚ୍ୟୁତ ନାହିଁ। ଭାବୁଛ କି ରକତ ମାଂସ ଦେହ ଧରି ମୁଁ ଅବତରି ଥିଲି, ଲୀଳା ସାଙ୍ଗ କରି ଇଏ ଧରାପୃଷ୍ଠରୁ ବିଦାୟ ନେଇଗଲା ପରେ ମୋର ମହିମା, ମୋର ଗୁଣଗାରିମା, ମୋର କୃତି, ମୋର ଆଶୀର୍ବାଦ ଏ ଜୀବଜଗତ ଉପରୁ ଅପସରିଯିବ? ନାଇଁ, ନାଇଁ, ନାଇଁ। ହେ କଳିହତ ମାନବ, ମନେ ରଖ, ଆଜି ବି ସେଠୁ ସମାଧି କଥା କହୁଛି। ଆଜି ବି ସେ ମାଟିକୁ ଛୁଇଁଲେ ସକଳ ପାପ ଧୋଇ ହେଇଯାଉଛି। ଥରେ ସେଠି ଜୀବନରେ ଥରେଟିଏ ହଉ ପଛେ ପହଞ୍ଚ, ସେ ମାଟିକୁ ଟିକେ ଛୁଅଁ, ମୁଠାଏ ମାଟିକୁ ମୁଣ୍ଡରେ ବୋଳ, ତାପରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ବାଣୀ ଅପୂର୍ବ ଅକାଟ୍ୟ ସତ୍ୟ ବୋଲି ଅନୁଭବ କରିବ। ମହାନିତ୍ୟ ରାସରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ସଜୀବ ମୁହିଁ ନାହିଁ ମୋର ଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ତେଣୁ ବୋଲାଇଲି ଦୀନ ଅଚ୍ୟୁତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ମହାନିତ୍ୟ ରାସରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତେଣୁ ମୁଁ ବୋଲାଇଲି ଦୀନ ଅଚ୍ୟୁତ, କାରଣ ମୁଁ ସଦା ସଜୀବ, ମୋର ମୃତ୍ୟୁ ନାହିଁ, ମୋର ନିର୍ବାପନ ନାହିଁ, ମୁଁ ସଦା ଚଳଚଞ୍ଚଳ ଭକ୍ତମାନଙ୍କ ପାଇଁ।
ଜୟ।
ଧନ୍ୟ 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 ମହାପ୍ରଭୁ, ଧନ୍ୟ ଆପଣଙ୍କର କରୁଣା। ଏ ପଦ୍ମବନ ବଡ଼ ମହିମାବନ୍ତ, ସୃଷ୍ଟିର ଆଦି ଅନାଦି କାଳରୁ ଏ ପଦ୍ମବନ ରହିଛନ୍ତି। କେତକୀ ଫୁଲ ମାଳିକା। ଦେବ ଦାନବ ମିଳିଲେ ସେ କାଳେ ସମୁଦ୍ର ମନ୍ଥନ କଲେ, କେତକୀ ଫୁଲ କମଳା ବାହାର ହେଲେ, କେତକୀ ଫୁଲ
କମଳା ବାହାର ହେଲେ କେତକୀ ଫୁଲ, କହୁ କମଳା ବାହାର ହେଲେ କେତକୀ ଫୁଲ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦେବଦାନବ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେତିକି ବେଳେ କମଳିନୀ ମା ପଦ୍ମାଳୟା ସ୍ୱୟଂ ବିଷ୍ଣୁଙ୍କ ଘରଣୀ, ସିଏ ସେଥିରୁ ଉଦ୍ଭବା ହେଲେ, ସମ୍ଭୂତା ହେଲେ। ଆଉ କ'ଣ ହେଲା? ତହୁଁ ପଦ୍ମ ହେଲା ଜାତ, ଯେ ସ୍ଥାନେ ପଡ଼ି ହୋଇଲା ଗୁପତ, କେତକୀ ଫୁଲ ପଦ୍ମଭୂମି ହେଲା ଖ୍ୟାତ, କେତକୀ ଫୁଲ
ପଦ୍ମଭୂମି ହେଲା ଖ୍ୟାତ କେତକୀ ଫୁଲ, ପଦ୍ମଭୂମି ହେଲା ଖ୍ୟାତ କେତକୀ ଫୁଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ନିଜ ସାଥିରେ ହାତରେ ପଦ୍ମପୁଷ୍ପ ଧରି ଆସିଥିଲେ। ସାଗର ମନ୍ଥନରୁ, ସମୁଦ୍ର ମନ୍ଥନରୁ ଯେଉଁ ପଦ୍ମ ସମ୍ଭବ ହେଲେ, ସେ ପଦ୍ମ ଯାଇ ଯେଉଁଠି ପଡ଼ିଲେ, ଯେଉଁ ସ୍ଥାନରେ ପଡ଼ିଲେ, ଯୁଗ ଯୁଗାନ୍ତରରୁ ସେ ସ୍ଥାନର ନାମ ପଦ୍ମବନ ନାମରେ ଖ୍ୟାତ ହେଇଛି। ସେଇ ଆମର ପରମ ପ୍ରିୟ ସ୍ଥାନ, ପରମ ପବିତ୍ର ସ୍ଥାନ ନେମାଳ ଗ୍ରାମ।